ଗତକାଲି କଷ୍ଟମରଙ୍କର ମୋତେ ଫୋନ୍ ଆସିଥିଲା କି ଏଇ ଡିଜାଇନର ଗୋଟେ ହାଫ୍ କେଜିର କେକ୍ ଦରକାର, କିନ୍ତୁ ଚକୋଲେଟ୍ ନୁହେଁ, ରେଡ଼୍ ଭେଲଭେଟ୍। ତ ବ୍ୟାଟର ମୁଁ ବନେଇ ଦେଇଥିଲି। ପ୍ରଥମେ ଗୋଟେ 5 ଇଞ୍ଚର କେକ୍ ଟିନ୍ରେ ମୁଁ ବ୍ୟାଟରକୁ ପୋର୍ କଲି। ତାପରେ ତିନୋଟି କପ୍ କେକ୍ରେ ମୁଁ ଏମିତି କିଛି କିଛି ବ୍ୟାଟର ଦେଇକି ତାକୁ ବେକ୍ କରିନେଲି। ଏବେ କେକ୍ଟିକୁ ମୁଁ ଥ୍ରୀ ଲେୟର୍ସରେ କଟ୍ କରିଦେଲି ଆଉ ତାର ଯେଉଁ ଉପର ଡୋମ୍ ପୋର୍ସନ୍, ତାକୁ ମୁଁ କ୍ରମ୍ ପାଇଁ ରଖିଦେଲି। ଏବେ ତାକୁ ସୋକ୍ କଲି। ସୋକ୍ କଲା ପରେ ତା ଉପରେ ମୁଁ କ୍ରିମ୍କୁ ଆଡ଼୍ କଲି। ମଝିରେ ହ୍ୱାଇଟ୍ ଚକୋଲେଟ୍କୁ ଛୋଟ ଛୋଟ ଖଣ୍ଡ କରିକି ଦେଲି। ଠିକ୍ ଏଇଭଳି ମୁଁ ତିନୋଟି ଯାକ ଲେୟାରକୁ ଆସେମ୍ବଲ୍ କରେଇକି ପୁରା ଆଉଟରକୁ ମେନ୍ କୋଟ୍ କରିଦେଇଥିଲି। କେକ୍ଟିକୁ ମେନ୍ କୋଟ୍ କରିସାରିଲା ପରେ ମୁଁ ତାର ଯେଉଁ ଉପର ଡୋମ୍ ପୋର୍ସନଟିକୁ ଛୋଟ ଛୋଟ ଖଣ୍ଡ କରିକି ଗୋଟେ କେକ୍ ଟିନ୍ରେ ତାକୁ ଓଟିଜିରେ 10 ମିନିଟ୍ ପାଇଁ ଆଉ ବେକ୍ କରିନେଲି। 10 ମିନିଟ୍ ପରେ ତାକୁ ବାହାରେ ଆଡ଼େଇକି ଥଣ୍ଡା କରିସାରିଲା ପରେ ତାକୁ ମିକ୍ସିରେ ମୁଁ ତାକୁ ଛୋଟ ଏକଦମ ପାଉଡ଼ର ବନେଇ ଦେଇଥିଲି। ଦେଖନ୍ତୁ, ଏଇଭଳି ପାଉଡ଼ର ହେଇଥିଲା। ଏବେ ମୁଁ ଗୋଟେ ଜାଲି ଉପରେ ଏମିତି କିଛି କିଛି କ୍ରମ୍କୁ ପକେଇକି ପ୍ରଥମେ ତାର ଏଜେସ୍ ଗୁଡ଼ିକରେ ମୁଁ କ୍ରମ୍କୁ ସ୍ପ୍ରେଡ଼୍ କରିବି, କାରଣ ଯଦି ପ୍ରଥମେ ମୁଁ ମଝିରେ ପକେଇଦେବି, ତାହେଲେ ସାଇଡ଼୍ରେ ଯେତେବେଳେ ପକେଇବି ସେତେବେଳେ ଅଟୋମେଟିକାଲି ମଝିରେ ମଧ୍ୟ ଯିବ ଆଉ ମଝିଟା ଉଚ୍ଚା ହେଇଯିବ ଆଉ ସାଇଡ଼୍ ଗୁଡ଼ାକ ରହିଯିବ। ତେଣୁ ସବୁବେଳେ ମନେ ରଖିଥାନ୍ତୁ, ପ୍ରଥମେ ଆଉଟର ସାଇଡ଼୍ରୁ ଇନର ସାଇଡ଼୍ ଆଡ଼କୁ ଆପଣ କ୍ରମ୍କୁ ସ୍ପ୍ରେଡ଼୍ କରିବେ। ଏବେ ଏଇ ଯେଉଁ କପ୍ କେକ୍ ବନେଇଥିଲି, ଆକୁ ମୁଁ ଏମିତି ଟୁଥପିକ୍ ସାହାଯ୍ୟରେ ଆକୁ ଏଠି ଫିକ୍ସ କରିଦେଲି, ତାକି କଷ୍ଟମର ନେଇକି ଗଲାବେଳେ କେତେ ସମୟ ବି ଯାହା ବି କରନ୍ତୁ ନା କାହିଁକି, ଏଇଟା ଆଉ ତା ଜାଗାରୁ ହଲିବନି। କପ୍ କେକ୍ର ଉପର ଡୋମ୍ ପୋର୍ସନକୁ ମୁଁ ପ୍ରଥମେ କାଟିଦେଲି। ତାପରେ ତାକୁ ସୋକ୍ କରିସାରିଲା ପରେ ତା ଉପରେ କିଛି ହ୍ୱାଇଟ୍ ଚକୋଲେଟ୍କୁ ମୁଁ ଦେଇଦେଇଛି, ତାକି ଟେଷ୍ଟ ଭଲ ଆସିବ। ଏବେ ସାଇଡ଼୍ରେ ଗ୍ଲସି ପ୍ରିଣ୍ଟରେ ମୁଁ ବହୁତ ସାରା ଏମିତି ଡଲ୍ର ଫଟୋ ପ୍ରିଣ୍ଟ କରିକି ଆଣିଥିଲି, ତାକୁ ଏମିତି ମୁଁ ଲଗେଇ ଦେଉଛି। ଭଲ ଭାବରେ ଫଟୋ ଗୁଡ଼ିକ କେକ୍ ୱାଲ୍ରେ ଫିକ୍ସ ହେଉ, ସେଥିପାଇଁ ମୁଁ ତା ପଛପଟେ ଏମିତି ଟିକେ କ୍ରିମ୍ ଲଗେଇକି ତାପରେ ମୁଁ ଏଇ କେକ୍ ୱାଲ୍ରେ ଆକୁ ଫିକ୍ସ କରାଉଛି, ଯାହାଦ୍ୱାରା ଇଏ ଭଲ ଭାବରେ ଲାଖିକି ରହୁଛି। ଆପଣ ଯଦି ନ ଲଗେଇବେ, ବେଳେବେଳେ କ'ଣ ହେବ, ସାଇଡ଼୍ରୁ ଏମିତି ବାହାରିଗଲା ଭଳିଆ ରହିବ। ସେମ୍ ଏଇଭଳି ମୁଁ ବାକି ସବୁ ଯେତିକି ମୁଁ ଫଟୋ ଆଣିଛି, ସବୁକୁ ଏମିତି ମୁଁ ଫିକ୍ସ କରେଇଦେଲି। ତା ସହିତ ଏଠି ମୁଁ ଗୋଟେ ବଟରଫ୍ଲାଏ ଲଗେଇଦେଲି, କାରଣ ମୋ ହାତ ଟିକେ ବାଜିଗଲା ତ ସେଠୁ କ୍ରିମ୍ ବାହାରି ଯାଇଥିଲା। ତେଣୁ ବଟରଫ୍ଲାଏଟେ ମୁଁ ସେଠି ଲଗେଇ ଦେଇଛି ମେକଅପ୍ ହେବା ପାଇଁ। ଆସନ୍ତା ଡିସେମ୍ବର 23 ତାରିଖରୁ ମୋର ନେକ୍ସଟ ସେସନ୍ କେକ୍ କ୍ଲାସ୍ର ଭୁବନେଶ୍ୱରରେ ଷ୍ଟାର୍ଟ ହେଉଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, କଲ୍ କରିକି ଡିଟେଲ୍ସ ବୁଝି ନିଅନ୍ତୁ କିମ୍ବା ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ଏବେ ଆ ଉପରେ ମୁଁ N1 ନୋଜଲରେ ଏମିତି ଫ୍ଲାୱାର ବନେଇଦେଲି। ତା ଉପରେ ଏଇ ଯେଉଁ ଫଟୋ ଗୁଡ଼ିକ ଟୁଥପିକ୍ ସହିତ ଫିକ୍ସ କରେଇକି ମୁଁ ଏମିତି ରଖିଦେଲି। ତାପରେ କିଛି କେକ୍ର ଏ ଯେଉଁ ରେଡ଼୍ ଭେଲଭେଟ୍ର କ୍ରମ୍କୁ ମୁଁ ଏମିତି ସାଇଡ଼୍ରେ ଦେଇକି ଗୋଟେ ଟୁଥପିକ୍ରେ ଚାରିଆଡ଼କୁ ସ୍ପ୍ରେଡ଼୍ କରିଦେବି। ତା ସହିତ ମୋ ଝିଅଟିର ନାଁ ନିଶି ଥିଲା, ତେଣୁ ଏମିତି ଚକୋଲେଟ୍ରେ ଲେଖିଥିଲି। 5 ଇୟର୍ସ ଥିଲା, ତେଣୁ 5 ମୁଁ ଚକୋଲେଟ୍ରେ ଏମିତି ଲେଖିକି ଗୋଲ୍ଡେନ୍ ଡଷ୍ଟରେ ତାକୁ ପେଣ୍ଟ ବି କରିଦେଇଥିଲି। ଉପରେ କିଛି ଗୋଲ୍ଡେନ୍ ବଲ୍ସ ପକାଇ ଦେଇଥିଲି ଆଉ କେକ୍ର ଲୁକ୍ ଏମିତି ଥିଲା। ଯଦି କାହାର କିଛି କେକ୍ରେ ଡାଉଟ୍ ଥାଏ, କଲ୍ କରିକି ପଚାରିପାରିବେ।